ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ତାଜା ଖବର। କରୋନାରୁ ଆରୋଗ୍ୟ ପାଇଁ କରୋନିଲ ଉଦ୍ଭାବନ କରିଥିବା ଦାବି କରି ବିବାଦରେ ଫସିଲେ ପତଞ୍ଜଳି ମୁଖ୍ୟ ଯୋଗଗୁରୁ ରାମଦେବ। ନୋଭେଲ କରୋନା ଭାଇରସ ବା କୋଭିଡ-19 ମହାମାରୀରୁ 7 ଦିନ ମଧ୍ୟରେ ଆରୋଗ୍ୟ ଲାଭ କରିବା ପାଇଁ କରୋନିଲ ନାମରେ ଏକ ଔଷଧ ଉଦ୍ଭାବନ ବା ବିକଶିତ କରିଛନ୍ତି ବୋଲି ଦାବି କରିବା ପରେ ଏବେ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି ପତଞ୍ଜଳି ସଂସ୍ଥା ମୁଖ୍ୟ ତଥା ଯୋଗଗୁରୁ ବାବା ରାମଦେବ। ଉଲ୍ଲେଖଯୋଗ୍ୟ, ଯୋଗଗୁରୁ ବାବା ରାମଦେବଙ୍କ ପତଞ୍ଜଳି ଆୟୁର୍ବେଦ ସଂସ୍ଥା କରୋନାରୁ 7 ଦିନ ମଧ୍ୟରେ ଆରୋଗ୍ୟ ଲାଭ ପାଇଁ ଏକ ଔଷଧର ଉଦ୍ଭାବନ କରିଥିବା ଦାବି କରିବା ସହ ଆଗାମୀ ସପ୍ତାହକ ମଧ୍ୟରେ ସମଗ୍ର ଦେଶରେ ଏହି ଔଷଧର ବିକ୍ରୟ ପାଇଁ ମଙ୍ଗଳବାର ବ୍ୟାପକ ପ୍ରଚାର ଅଭିଯାନ ଆରମ୍ଭ କରିଥିଲେ। ପରବର୍ତ୍ତୀଟି ହେଲା, 25ରେ ଫିକି ମହିଳା ସଂଗଠନ ପକ୍ଷରୁ ଉତ୍ପାଦନ ଉଦ୍ୟୋଗ ସମ୍ପର୍କିତ ୱେବିନାର। କରୋନା ମହାମାରୀ ଦ୍ୱାରା ଆମ ଅର୍ଥନୀତି ଗୁରୁତର ଭାବେ ପ୍ରଭାବିତ ହୋଇଛି। ସାରା ବିଶ୍ୱରେ ଅନେକ ଲୋକ ନିଜର କର୍ମସଂସ୍ଥାନ ହରାଉଛନ୍ତି। ଲକ୍ଷ ଲକ୍ଷ ପ୍ରବାସୀ ରୋଜଗାର ହରାଇ ନିଜ ନିଜ ରାଜ୍ୟକୁ ଫେରୁଛନ୍ତି। ଏପରି ସ୍ଥିତିରେ ଯଦି ଏହି ପ୍ରବାସୀ ଓ ବେରୋଜଗାର ଲୋକଙ୍କୁ ନିଯୁକ୍ତି ସୁଯୋଗ ଦେଲେ କିପରି ହୁଅନ୍ତା? କିପରି ହୁଅନ୍ତା ଯଦି ଆମେ ଏହି ଶ୍ରମ ଶକ୍ତିକୁ ଆହୁରି ଦକ୍ଷ ଓ କୁଶଳୀ କରିପାରନ୍ତେ? ପରବର୍ତ୍ତୀଟି ହେଲା, ଚାଇନିଜ ହ୍ୟାକର୍ସମାନଙ୍କ ସାଇବର ଆକ୍ରମଣରୁ ନିଜକୁ କିପରି ସୁରକ୍ଷିତ ରଖିବେ ଜାଣନ୍ତୁ। ଗତ 5 ଦିନ ମଧ୍ୟରେ ଚୀନର ହ୍ୟାକରମାନେ ଭାରତର ସୂଚନା ପ୍ରଯୁକ୍ତି ବିଦ୍ୟା ଭିତ୍ତିଭୂମି ଏବଂ ବ୍ୟାଙ୍କିଂ ସେକ୍ଟର ଉପରେ 40,000 ସାଇବର ଆକ୍ରମଣ ଉଦ୍ୟମ କରିଥିବା କଥା ମଙ୍ଗଳବାର ଦିନ ମହାରାଷ୍ଟ୍ରର ଜଣେ ଶୀର୍ଷସ୍ତରୀୟ ପୁଲିସ ଅଧିକାରୀ କହିଛନ୍ତି। ପୂର୍ବ ଲଦାଖରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବା ଯୋଗୁଁ ସୀମା ଆରପାରିରୁ ଏଭଳି ଅନଲାଇନ୍ ଆକ୍ରମଣରେ ହଠାତ୍ ବୃଦ୍ଧି ପରିଲକ୍ଷିତ ହୋଇଥିବା କଥା ମହାରାଷ୍ଟ୍ର ପୁଲିସ ସାଇବର ବିଭାଗର ଇନ୍ସପେକ୍ଟର ଜେନେରାଲ ଯଶସ୍ୱୀ ଯାଦବ କହିଛନ୍ତି। ଏହା ପୂର୍ବରୁ ଭାରତ ସରକାର ଜାତୀୟ ସାଇବର କ୍ରାଇମ୍ ପୋର୍ଟାଲ ମାଧ୍ୟମରେ ଏକ ପରାମର୍ଶବଳୀ ଜାରି କରି ଚୀନ ହ୍ୟାକରମାନେ ସାଇବର ଆକ୍ରମଣର ଯୋଜନା କରୁଥିବା ବିଷୟରେ ଜଣାଇଥିଲେ। ପରବର୍ତ୍ତୀଟି ହେଲା, କରୋନା ଭାଇରସରୁ ସୁସ୍ଥ ହେଲେ 135 ଜଣ। ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା 4123। ଗତକାଲି ରାଜ୍ୟର 17ଟି ଜିଲ୍ଲାରୁ 135 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଗଞ୍ଜାମ ଜିଲ୍ଲାରୁ ଗତକାଲି ସର୍ବାଧିକ 49 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 19 ଜଣ, କଳାହାଣ୍ଡି ଜିଲ୍ଲାରୁ 16 ଜଣ, ଜଗତସିଂହପୁର ଜିଲ୍ଲାରୁ 14 ଜଣ, କଟକ ଜିଲ୍ଲାରୁ 6 ଜଣ, ଅନୁଗୁଳ, ଯାଜପୁର ଓ ପୁରୀ ଜିଲ୍ଲାରୁ 4 ଜଣ ଲେଖାଏଁ, ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ, କେନ୍ଦୁଝର ଓ କେନ୍ଦ୍ରାପଡ଼ା ଜିଲ୍ଲାରୁ 2 ଜଣ ଲେଖାଏଁ, ବରଗଡ଼, ଭଦ୍ରକ, ଝାରସୁଗୁଡ଼ା, ମୟୂରଭଞ୍ଜ ଓ ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, କରୋନାକୁ ବୁଝିବା ଓ ଜୁଝିବାରେ ସାମାନ୍ୟ ତ୍ରୁଟି ରହିଲେ ପରିଣାମ ଭୟାବହ ହେବ। ବୟସ୍କ ବ୍ୟକ୍ତିମାନଙ୍କୁ କରୋନା ସଂକ୍ରମଣ ହେବାର ଅଧିକ ଆଶଙ୍କା ରହିଛି। ବୟସ୍କ ବ୍ୟକ୍ତିମାନେ ବାହାରକୁ ନ ଯାଇ ମଧ୍ୟ ପରିବାରର ଅନ୍ୟ ଲୋକଙ୍କ ଦ୍ୱାରା ସଂକ୍ରମଣର ଶିକାର ହେଉଛନ୍ତି। ତେଣୁ ବୟସ୍କ ବ୍ୟକ୍ତି ଯେପରିକି ସଂକ୍ରମିତ ନ ହେବେ, ସେଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ରାଜ୍ୟ ସରକାରଙ୍କ କୋଭିଡ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଏହା କହିଛନ୍ତି। ଶ୍ରୀ ବାଗଚି କହିଛନ୍ତି, ବୟସ ବଢ଼ିବା ସଙ୍ଗେ ଆମ ଦେହରେ ରୋଗ ବଢ଼ିବାରେ ଲାଗିଥାଏ। କାରଣ ବୟସ ବଢ଼ିଲେ ଆରଏନ୍ଏ ହ୍ରାସ ପାଇବାରେ ଲାଗିଥାଏ। ଡାଇବେଟିସ୍, ହାଇପରଟେନସନ୍ ଓ ଶ୍ୱାସଜନିତ ରୋଗ ବଢ଼ିଥାଏ। ଏକାଧିକ ରୋଗ ଦେଖାଗଲେ ଏହାକୁ ବୈଜ୍ଞାନିକମାନେ କୋମର୍ବିଡିଟି କହିଥାନ୍ତି। ପରବର୍ତ୍ତୀଟି ହେଲା, ପ୍ରଦେଶ କଂଗ୍ରେସକୁ ବିଶ୍ୱାସକୁ ନେଉନି ଏଆଇସିସି। ରାଜ୍ୟ ଯୁବ କଂଗ୍ରେସ ସଭାପତି ସ୍ମୃତି ରଞ୍ଜନ ଲେଙ୍କାଙ୍କ ନିଯୁକ୍ତିକୁ ବିରୋଧ କରି କଂଗ୍ରେସ ଭବନରେ ମଙ୍ଗଳବାର ହୋଇଥିବା ଗୋଷ୍ଠୀ ସଂଘର୍ଷ ଏବେ ଭିନ୍ନ ମୋଡ଼ ନେଇଛି। ପ୍ରଦେଶ କଂଗ୍ରେସ କମିଟି ସହ ପରାମର୍ଶ ନ କରି ନିଷ୍ପତ୍ତି ନିଆଯାଉଥିବା ସମ୍ପର୍କରେ ଗତକାଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସଂକେତ ଦେଇଥିବା ବେଳେ ଗତକାଲି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଅଖିଳ ଭାରତୀୟ କଂଗ୍ରେସ କମିଟିର କାର୍ଯ୍ୟଶୈଳୀ ଉପରେ ସିଧାସଳଖ ପ୍ରଶ୍ନ ଉଠାଇଛନ୍ତି। ପରବର୍ତ୍ତୀଟି ହେଲା, ଆଡ଼ପ ମଣ୍ଡପରେ ବିଜେ ହେଲେ ତିନି ଠାକୁର, ଆଜିଠୁ ମହାପ୍ରସାଦ। ଆଡ଼ପ ମଣ୍ଡପକୁ ବିଜେ ହେଲେ।
ହେଲେ ରଥାରୂଢ଼ ତିନି ଠାକୁର। ଗତକାଲି ସନ୍ଧ୍ୟାରେ ଗୋଟି ପହଣ୍ଡିରେ ପ୍ରଥମେ ଆଡ଼ପ ମଣ୍ଡପକୁ ବିଜେ କରିଥିଲେ ବଡ଼ ଠାକୁର ବଳଭଦ୍ର। ବିଜେ କାହାଳି ବାଜିବା ପରେ ପ୍ରଥମେ ମଦନମୋହନ, ରାମକୃଷ୍ଣ ଓ ପରେ ସୁଦର୍ଶନ ଗୁଣ୍ଡିଚା ମନ୍ଦିରକୁ ବିଜେ କରିଥିଲେ। ଏହାପରେ ବଳଭଦ୍ରଙ୍କୁ ସେବାୟତମାନେ ଆଡ଼ପ ମଣ୍ଡପରେ ଅବସ୍ଥାନ କରାଇ ସୁଭଦ୍ରାଙ୍କୁ ପହଣ୍ଡରେ ନେଇଥିଲେ। ସବା ଶେଷରେ ଜନ୍ମବେଦୀକୁ ବିଜେ କରିଥିଲେ ମହାପ୍ରଭୁ ଜଗନ୍ନାଥ। ଏହା ପୂର୍ବରୁ ଗତକାଲି ରଥ ଉପରେ ଠାକୁରଙ୍କର ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବେ ଶେଷ ହୋଇଥିଲା। ଏପଟେ ଆଡ଼ପ ମଣ୍ଡପରେ ଠାକୁରମାନେ ଅବସ୍ଥାନ କରିବା ବେଳେ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଅନ୍ୟପକ୍ଷରେ ଆଜିଠୁ ବାହାରିବ ମହାପ୍ରସାଦ। ଭକ୍ତମାନେ ମହାପ୍ରସାଦ ପାଇବା ପାଇଁ ବ୍ୟବସ୍ଥା କରାଯିବ। ପରବର୍ତ୍ତୀଟି ହେଲା, କୋଭିଡ ହସ୍ପିଟାଲକୁ ମନ ଇଚ୍ଛା କରୋନା ସଂକ୍ରମିତଙ୍କୁ ପଠାଇ ପାରିବେନି ଘରୋଇ ହସ୍ପିଟାଲ। ରାଜ୍ୟରେ କରୋନା ସଂକ୍ରମିତ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ଘରୋଇ ହସ୍ପିଟାଲଗୁଡ଼ିକ କୋଭିଡ-19 ଗାଇଡଲାଇନକୁ ଉଲ୍ଲଂଘନ କରୁଥିବାରୁ ରାଜ୍ୟ ସରକାର ଗତକାଲି କଠୋର ଆଭିମୁଖ୍ୟ ପୋଷଣ କରିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗତକାଲି ହସ୍ପିଟାଲଗୁଡ଼ିକ ପାଇଁ ଗାଇଡଲାଇନ ଜାରି କରାଯାଇଥିବା ବେଳେ ଘରୋଇ ହସ୍ପିଟାଲଗୁଡ଼ିକ ନିମନ୍ତେ କେତେକ କଠୋର ନିର୍ଦ୍ଦେଶନାମା ଜାରି ହୋଇଛି। ଡିଏମ୍ଇଟି ପକ୍ଷରୁ ଜାରି ନିର୍ଦ୍ଦେଶ ଅନୁସାରେ ରାଜ୍ୟରେ ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ସମ୍ପୃକ୍ତ ସ୍ୱାସ୍ଥ୍ୟସେବା ଅନୁଷ୍ଠାନଗୁଡ଼ିକ ଦ୍ୱାରା ସେହି ସ୍ୱାସ୍ଥ୍ୟକର୍ମୀଙ୍କୁ ଚିହ୍ନଟ କରାଯିବ। ପରବର୍ତ୍ତୀଟି ହେଲା, ଜୁଲାଇ 31 ଯାଏଁ ଲକଡାଉନ ଅବଧି ବଢ଼ାଇଲେ ମମତା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବେର ଲକଡାଉନ ଅବଧିକୁ ଜୁଲାଇ 31 ଯାଏଁ ବଢ଼ାଇଛନ୍ତି। ଜୁନ୍ 30ରେ ଏବେର ଲକଡାଉନ ଅବଧି ଶେଷ ହେବାକୁ ଯାଉଥିଲା। ଗତକାଲି ମମତା ବାନାର୍ଜୀ ସର୍ବଦଳୀୟ ବୈଠକ କରିଥିଲେ। ପାଖାପାଖି 3 ଘଣ୍ଟା ଧରି ଆଲୋଚନା କରିବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଲକଡାଉନ ଅବଧି ବଢ଼ାଇବା ଦରକାର ବୋଲି ସେ କହିଛନ୍ତି। ପରବର୍ତ୍ତୀଟି ହେଲା, ପ୍ରତି ସଂସଦୀୟ କ୍ଷେତ୍ରରେ ଖୋଲିବ ପାସପୋର୍ଟ ସେବା କେନ୍ଦ୍ର। ଆଗାମୀ ଦିନରେ ଦେଶରେ ବଢ଼ିବ ପାସପୋର୍ଟ ସେବା କେନ୍ଦ୍ର। ଏଭଳି ସୂଚନା ଦେଇଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ପାସପୋର୍ଟ ସେବା ଦିବସ ଅବସରରେ ବିଦେଶରେ ପାସପୋର୍ଟ ସେବା ପ୍ରଦାନ କରୁଥିବା ଭାରତୀୟ ଅଧିକାରୀଙ୍କ ସହ କଥା ହୋଇ ଜୟଶଙ୍କର ଏହା କହିଛନ୍ତି। କରୋନା ମହାମାରୀ ବେଳେ ବିଦେଶରେ ଥିବା ଭାରତୀୟ ଅଧିକାରୀଙ୍କ କାର୍ଯ୍ୟକୁ ମଧ୍ୟ ଏହି ଅବସରରେ ପ୍ରଶଂସା କରିଛନ୍ତି ଜୟଶଙ୍କର। ସେ କହିଛନ୍ତି, ଆମେ ପ୍ରତ୍ୟେକ ଲୋକସଭା ନିର୍ବାଚନ ମଣ୍ଡଳୀର ଡାକଘରେ ପାସପୋର୍ଟ ସେବା କେନ୍ଦ୍ର ଖୋଲିବାକୁ ଯୋଜନା କରୁଛୁ।